ବାବା ଆଖଣ୍ଡଳମଣି ମନ୍ଦିର, ବାବା ଆଖଣ୍ଡଳମଣି ମନ୍ଦିର ବାଘୁଆପଲ୍ଲୀରେ ଆଜି ଆମେ ଅଛୁ। ସଣ୍ଡେ ମସ୍ତି ଟିମ୍ର ଆଜି ଏକ ସ୍ୱତନ୍ତ୍ର ଅଧିବେଶନ, ଯେଉଁ ଅଧିବେଶନରେ ଆମେ ଆପଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଦେଖେଇଥିଲୁ ଆପଣଙ୍କର ଫତେଗଡ଼ର ଶ୍ରୀରାମ ମନ୍ଦିର, ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ଜାନକୀ, ଲକ୍ଷ୍ମଣ, ସୂର୍ଯ୍ୟଦେବତା, ହନୁମାନ ଦେବ, ଶିବ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ କରାଇଥିଲୁ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଛୁ। ଇଏ ହେଉଛି, ଆପଣମାନେ ଦେଖନ୍ତୁ, ଆଖଣ୍ଡଳମଣି ମନ୍ଦିର, ଯେଉଁଟା ସମ୍ପୂର୍ଣ୍ଣ ଏକ ପାହାଡ଼ ଉପରେ ଅଛି। ବାଘୁଆପଲ୍ଲୀ, ନୟାଗଡ଼ର ବାଘୁଆପଲ୍ଲୀ ଗୋଟିଏ ଜାଗା ଅଛି। ସେଇ ବାଘୁଆପଲ୍ଲୀ ଜାଗାରେ ଏଇ ମନ୍ଦିରଟି ଅଛି। ମନ୍ଦିରର ପ୍ରଥମ ଏଇ ଯେଉଁ ସମ୍ମୁଖ ଭାଗ, ଆପଣଙ୍କୁ ଏ ସମ୍ମୁଖ ଭାଗଟି ମୁଁ ଦେଖାଉଛି। ଏ ସମ୍ମୁଖ ଭାଗ ଏଇଟା ତାଲା ପଡ଼ିଛି। ଆପଣ ପଛପଟରେ ଆଉ ଗୋଟେ ଗେଟ୍ ବି ଅଛି, ଆପଣ ସେପଟରେ ବି ଯାଇପାରିବେ। ସୁନ୍ଦର କାରୁକାର୍ଯ୍ୟ ସବୁ ହେଇଛି, ଆପଣମାନେ ଏଠି ଦେଖିପାରିବେ। ଟିକେ ଟିକେ ଆପଣ ଦେଖାଉଛି। ଏଠି ଲେଖା ହେଇଛି, ନାବାଳିକା ପ୍ରତି ଅତ୍ୟାଚାରର ପରିଣାମ କ'ଣ, ଯମଙ୍କ ଦରବାର। ସୁନ୍ଦର ସବୁ ଆପଣମାନଙ୍କୁ ଜୀବନର ଶୈଳୀ, ଯେମିତି ଅନ୍ୟକୁ ଠକିବାର ପରିଣାମ କ'ଣ, ପରକୀୟା ପ୍ରୀତିର ପରିଣାମ କ'ଣ, ଅବଳା ନାରୀ ପ୍ରତି ଅତ୍ୟାଚାରର ପରିଣାମ କ'ଣ, ଏସବୁ ପାର୍ଶ୍ୱରେ କାନ୍ଥ ମାଧ୍ୟମରେ, ଚିତ୍ର ମାଧ୍ୟମରେ ଦର୍ଶନ କରାଯାଇଛି। ଏଇଟା ଜଗନ୍ନାଥ ଧାମ ପୁରୀ ଦେଖାଯାଇଛି। ଏଠି ଦ୍ୱାରିକା ଧାମ ଗୁଜୁରାଟ, ତାଙ୍କର ଚିତ୍ର କରାଯାଇଛି। ତାପରେ ବଦ୍ରୀନାଥ ଧାମ ଉତ୍ତରାଖଣ୍ଡ, ରାମେଶ୍ୱର ଜ୍ୟୋତିର୍ଲିଙ୍ଗ ରାମେଶ୍ୱରମ ତାମିଲନାଡ଼ୁ, ସୋମନାଥ ଜ୍ୟୋତିର୍ଲିଙ୍ଗ ସୌରାଷ୍ଟ୍ର ଗୁଜୁରାଟ, ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଶ୍ରୀ ସାଇଲାମ ଆନ୍ଧ୍ରପ୍ରଦେଶ, ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ଉଜ୍ଜୟିନୀ। ସବୁର ସୁନ୍ଦର ଭାବରେ ଚିତ୍ର ମାଧ୍ୟମରେ ଆପଣଙ୍କୁ ଏଠି ଦର୍ଶାଇ ଦିଆଯାଇଛି, ଆପଣ ଦେଖିପାରିବେ। ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଶିବପୁରୀ ମଧ୍ୟପ୍ରଦେଶ, ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ପାରଲି ମହାରାଷ୍ଟ୍ର, ଆପଣମାନେ ଦେଖିପାରିବେ। ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ ପୁନେ ମହାରାଷ୍ଟ୍ର। ତାପରେ ଆପଣ ଦେଖିପାରିବେ ରାମେଶ୍ୱରମ ଧାମ ତାମିଲନାଡ଼ୁ। ତାପରେ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଦାରୁକାବନମ ଗୁଜୁରାଟ, କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ବାରାଣାସୀ ଉତ୍ତରପ୍ରଦେଶ, ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ନାସିକ ମହାରାଷ୍ଟ୍ର, କେଦାରନାଥ ଜ୍ୟୋତିର୍ଲିଙ୍ଗ କେଦାରନାଥ ଉତ୍ତରାଖଣ୍ଡ, ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଔରଙ୍ଗାବାଦ ମହାରାଷ୍ଟ୍ର, ଲିଙ୍ଗରାଜ ଜ୍ୟୋତିର୍ଲିଙ୍ଗ ଓଡ଼ିଶା ଭୁବନେଶ୍ୱର ମହାପ୍ରଭୁ, ଶ୍ରୀରାମ ମନ୍ଦିର ଅଯୋଧ୍ୟା ଉତ୍ତରପ୍ରଦେଶ। ଏମିତି ସବୁ ଅଛି। ଆହୁରି ଆପଣମାନେ ଏପଟରେ ପାହାଚ ମାଧ୍ୟମରେ ଆସିପାରିବେ। ଏଇଟା ପାହାଚର ବାଟ ଅଛି, ଯେଉଁଟା ଆମେ ତ ଗାଡ଼ିରେ ଆସିଲୁ ବୋଲି ସେ ଆରପଟ ବାଟରେ ଆସିଲୁ। ଆପଣ ଦେଖିପାରିବେ, ଏ ପାହାଚ ମାଧ୍ୟମରେ ଆସିଲେ ଏଠି ସୂର୍ଯ୍ୟ ଦେବତାଙ୍କର ଏକ ସୁନ୍ଦର ପ୍ରତିମୂର୍ତ୍ତି କରାଯାଇଛି ରଥ ସହିତ। ବହୁତ ବଢ଼ିଆ ଜାଗାଟି ହେଇଛି। ଆପଣମାନେ ଆସି ଏ ସ୍ଥାନରୁ ବୁଲିପାରିବେ। ଭାଇମାନେ ସବୁ ବୁଲୁଛନ୍ତି, ସମସ୍ତେ ବୁଲିପାରିବେ। ମୁଁ ଟିକେ ଆପଣଙ୍କୁ ଆହୁରି ବଢ଼ିଆ ଭାବରେ ଦେଖେଇବାକୁ ଚାହୁଁଛି ଏଇଟା।
ମୋ ଫଟୋ ଦେଖୁଛୁ ତୁ?
ବାଘୁଆ ପଲ୍ଲୀ।
ଭାଇ, ମୋର ଦେଖୁନୁ ଆଉଛୁ।
ତଳକୁ ଯିବା, କଣ କରିବ?
ଏଇଠି ଗୋଟେ ଫଟୋ।
ଏଇଠି ଉଠାଣିରେ ଭାଇ, ଏଇଟା ଭଲ ଆସିନି, ମୁଁ କହୁଛି।
ଠାକୁରଙ୍କର ଭଲ, ଶିବ ଠାକୁରଙ୍କର ଭଲ ଆସିବ।
ଏଠି ଆପଣମାନେ ଦେଖିପାରିବେ, ଇଏ ଏକ ସୁନ୍ଦର ଜାଗା ହେଇଛି ଶିବଙ୍କର। ଆଉ ଏଠି ପ୍ରଭୁ ଶ୍ରୀ ଚୈତନ୍ୟଙ୍କର କୀର୍ତ୍ତନ ମଣ୍ଡଳୀ ସହିତ ଗଛ ଫଛ ଲଗାଇ ସୁନ୍ଦର ପରିବେଶ ଭିତରେ କରାଯାଇଛି ମନ୍ଦିରଟି। ଆପଣ ଏଇପଟରେ ଆସିପାରିବେ। ଏଠି ପ୍ରଭୁ ଶ୍ରୀରାମ ସୁନ୍ଦର ଭାବରେ ଆପଣ ଦେଖନ୍ତୁ ଶ୍ରୀରାମ। ଏଠି ବୋଧହୁଏ ଯେଉଁ ରାମେଶ୍ୱର ଠାରେ ପ୍ରଭୁ ଶ୍ରୀରାମ ପ୍ରତିଷ୍ଠା କରିଥିଲେ, ରାମେଶ୍ୱରଙ୍କୁ ପ୍ରତିଷ୍ଠା କରିଥିଲେ, ଇଏ ବୋଧହୁଏ ରାବଣ ସେଠାରେ ବ୍ରାହ୍ମଣ ସାଜି ପୂଜା କରିଥିଲେ, ସେଇ ପ୍ରତିମୂର୍ତ୍ତି ଅଛି। ଏଠି ଲକ୍ଷ୍ମଣ ଛିଡ଼ା ହେଇଛନ୍ତି ପାର୍ଶ୍ୱରେ, ହନୁମାନ, ସୁଗ୍ରୀବ, ଜାମ୍ବବାନ ଏବଂ ଅଙ୍ଗଦ ଏମିତି ସବୁ ଅଛନ୍ତି। ଇଏ ସେଇ ଜାଗା, ଏ ସେଇ ପ୍ରତିମୂର୍ତ୍ତି କରାଯାଇଛି। ଉପରେ ଏଠି ହନୁମାନଙ୍କର ଗୋଟେ ବଢ଼ିଆ ପ୍ରତିମୂର୍ତ୍ତି ଅଛି, ଆପଣ ଦେଖିପାରିବେ ସୁନ୍ଦର ଭାବରେ। ଆହୁରି ତଳକୁ ଆସିଲେ ଆପଣ ଏଠି ଦେଖିପାରିବେ ପ୍ରଭୁ ଶ୍ରୀ ଗଣେଶ ବିଦ୍ୟମାନ ନିଜର ଦୁଇ ପତ୍ନୀ ରିଧି ଆଉ ସିଦ୍ଧିଙ୍କ ସହିତ। ତାଙ୍କୁ ବି ଆପଣ ଦର୍ଶନ କରିବାର ସୌଭାଗ୍ୟ ନିଅନ୍ତୁ। ତାପରେ ଏଇ ପାହାଚରେ ଏପଟରେ ପ୍ରଭୁ ଶ୍ରୀ ହନୁମାନ ଅଛନ୍ତି। ଏଇ ପାହାଚରେ ଆପଣଙ୍କୁ ମନ୍ଦିର ଭିତରକୁ ଆସିହେବ। ଆମେ ଗାଡ଼ି ନେଇକି ସେପଟେ ଆସିଥିଲୁ। ଏଇପଟରେ ଆପଣ ଦେଖନ୍ତୁ, ଏଇ ପାହାଚରେ ଆପଣ ଉପରକୁ ଯାଇପାରିବେ। ଏଇଟା ହେଉଛି ମନ୍ଦିର ଭିତରକୁ ଯିବା ପାଇଁ ପାହାଚ। ଏଇସବୁ ଜାଗା ଆପଣମାନେ ବୁଲିବା ନିହାତି ଦରକାର। ଆଧ୍ୟାତ୍ମିକ ପରିବେଶ ଭିତରେ ପ୍ରଭୁ ଶ୍ରୀ ଆଖଣ୍ଡଳମଣି, ଏଠିକାର ପୀଠାଧୀଶ ହେଉଛନ୍ତି ଆଖଣ୍ଡଳମଣି ବାବା। ଆମେ ଭଦ୍ରକର ଆରଡ଼ିରେ ଆଖଣ୍ଡଳମଣି ମନ୍ଦିର ବି ଦର୍ଶନ କରିଛୁ। ଏଠି ସୂର୍ଯ୍ୟଙ୍କର ଦେଖନ୍ତୁ ରଥ ଅଛି, ରଥାରୂଢ଼ ସୂର୍ଯ୍ୟ ଦେବତା, ତାଙ୍କୁ ବି ଦର୍ଶନ କରିପାରିବେ। କେବଳ ଗୋଟିଏ ପ୍ରଶ୍ନ ଯେ ଏଠାକୁ ଉପରକୁ ଯିବାକୁ ହୁଏତ କିଛି ସେଭଳି ବ୍ୟବସ୍ଥା ନାହିଁ।
ମାନେ କେବଳ ପ୍ରତିମା କରାଯାଇଛି, ବିଗ୍ରହମାନ ପ୍ରତିଷ୍ଠା ହେଇଛି। ଆପଣମାନେ ଏ ସ୍ଥାନରେ ଦର୍ଶନ କରନ୍ତୁ। ତାପରେ ଏଇ ପାହାଚରେ ଉପରକୁ ଉଠିକିରି ଆପଣ ଯିବେ ମନ୍ଦିରକୁ ଦର୍ଶନ କରିବା ପାଇଁ ବାବା ଆଖଣ୍ଡଳମଣି ମହାପ୍ରଭୁଙ୍କୁ। ଦର୍ଶକ ବନ୍ଧୁ, ସଣ୍ଡେ ମସ୍ତି ଟିମ୍ର ଇଏ ଆଉ ଗୋଟିଏ ଜାଗା, ଆଜିର ସ୍ୱତନ୍ତ୍ର ଅଧିବେଶନ। ଦେଖନ୍ତୁ, ଶ୍ୟାମଳିମା ଭରା ପାହାଡ଼ ପର୍ବତ ଘେରା ଜଙ୍ଗଲ ଘେରା ପରିବେଶ ଭିତରେ ବାଘୁଆପଲ୍ଲୀ ସୁନ୍ଦର ମନ୍ଦିରଟିଏ। କାରୁକାର୍ଯ୍ୟ ସବୁ କରାଯାଇଛି ପାର୍ଶ୍ୱକାନ୍ଥରେ। ମଣିଷ ଜୀବନରେ କ'ଣ କ'ଣ ଭୁଲ କଲେ କ'ଣ କ'ଣ ଦଣ୍ଡ ଭୋଗେ, ସେସବୁକୁ ବଢ଼ିଆ ଭାବରେ ଚିତ୍ରଣ କରାଯାଇଛି। ଆଉ ବିଭିନ୍ନ ଦେବଦେବୀ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଏସବୁ ବି କରାଯାଇଛି। ଏଠାରେ ଏଇଭଳି ଭାବରେ ଅନେକ ପ୍ରତିମୂର୍ତ୍ତି ଅଛି। ବର୍ତ୍ତମାନ ଆମେ ଭିତରକୁ ଯିବା, ଭିତରେ ଦେଖିବା କ'ଣ ଅଛି। ଇଏ ହେଉଛି ମନ୍ଦିର ପ୍ରାଙ୍ଗଣ, ମୁଖ୍ୟ ଦେବତା, ମୁଖ୍ୟ ଦ୍ୱାର ବନ୍ଦ ଅଛି। ଏଠି ମା ତାରା, ତାକୁ ପ୍ରଣାମ କରନ୍ତୁ। ମା ଛିନ୍ନମସ୍ତା, ମା ଷୋଡ଼ଶୀ, ମା ଭୁବନେଶ୍ୱରୀ, ଏପଟରେ ମା କାଳୀ, ଠାକୁର ଆୟମ୍ପା, ପଞ୍ଚମୁଖୀ ଶ୍ରୀ ହନୁମାନ। ଆହୁରି ସୁନ୍ଦର ଭାବରେ ଆପଣ ଦେଖନ୍ତୁ, ଇଏ ସବୁ ପ୍ରତିମୂର୍ତ୍ତି ଏଠାରେ ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ଆମ ସହିତ ଅଛନ୍ତି ଆମର ଗ୍ରେଟ୍ ପ୍ରକାଶ ବାବୁ। ସାର୍, କ'ଣ କହିବେ ଆଜିର ଏଇ ଯେଉଁ ଜାଗାକୁ ଆପଣ ଆସିଛନ୍ତି?
ଅଦ୍ଭୁତ ମନ୍ଦିର ଆଜ୍ଞା। ସବୁ ତାର କାରୁକାର୍ଯ୍ୟ ଦେଖନ୍ତୁ, ଦେବାଦେବୀ ଦେଖନ୍ତୁ, ଆମର ଋଷି ମୁନି ଋଷି ଭଗବାନଙ୍କର ବିଭିନ୍ନ ଅବତାରକୁ ସୁନ୍ଦର ନିଖୁଣ ଭାବରେ ଆଜ୍ଞା ଏଠି ବର୍ଣ୍ଣନା କରିକି ସ୍ଥାପନ କରାହେଇଛି। ଆଉ ଏଠି ଆସିକି ଆପଣମାନେ ଦେଖନ୍ତୁ, ଦେଖିଲେ ହିଁ ଏଇ ଯେଉଁ ଜାଗାର ମହାତ୍ମ୍ୟ ବିଷୟରେ ଜାଣିପାରିବେ, ଏଇ ଯେଉଁ ଶୋଭାରାଜିକୁ ଅନୁଭବ କରିପାରିବେ।
ଧନ୍ୟବାଦ। ଏଠି ଆସିବେ ମା ଅନ୍ନପୂର୍ଣ୍ଣା, ଭଗବାନ ସଦାଶିବ, ଭଗବାନ ଶଶାଙ୍କ। କିଛି ଦେବଦେବୀଙ୍କ ନାଁ ଅଛି ଯେଉଁଟା ଆମେ ଶୁଣିଛୁ କିନ୍ତୁ ଏବେ ଦେଖିନୁ। ଋଷି ଦୁର୍ବାସା। ତାପରେ ଆସିଲେ ଭଗବାନ ହରିହର, ହରି ଏବଂ ହର ଦୁହିଁଙ୍କ ମୂର୍ତ୍ତି ପାଇବେ, ଗୋଟେ ତ୍ରିଶୂଳ ହାତରେ, ଗୋଟେ ଶଙ୍ଖ ଚକ୍ର ହାତରେ। ତାପରେ ବାବା ବ୍ରହ୍ମଚାରୀ, ବାବା ଯତୀନାଥ, ଭଗବାନ କଳ୍କୀ, ଏସବୁ ଆପଣଙ୍କୁ ଏଠି ଆସିଲେ ଆପଣ ଦର୍ଶନ କଲେ ଜାଣିପାରିବେ। ଭଗବାନ ବୁଦ୍ଧ, ତାପରେ ଭଗବାନ ବଳରାମ, ଆସିଲେ ଭଗବାନ ଶ୍ରୀରାମ, ଦର୍ଶନ କରନ୍ତୁ। ତାପରେ ଭଗବାନ ପରଶୁରାମ, କେତେ ପରିଶ୍ରମରେ ତିଆରି କରାଯାଇଛି ଆପଣମାନେ ଦେଖିବା ଦରକାର। ଭଗବାନ ବାମନ, ଭଗବାନ ନରସିଂହ। ଏହି ସମୟରେ ଆମର ସଣ୍ଡେ ମସ୍ତି ଟିମ୍ର ଅନ୍ୟତମ ସଦସ୍ୟ ରୋହିତ ଭାଇ ଏଠାରେ ଉପସ୍ଥିତ ଅଛନ୍ତି। ରୋହିତ ଭାଇ, ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ଦୁଇ ପଦରେ ଆପଣ ଆମର ଦର୍ଶକମାନଙ୍କୁ କହିବେ ଏ ସ୍ଥାନର ବିଶେଷତ୍ୱ କ'ଣ, ଏ ସ୍ଥାନକୁ ଆସି ଆପଣଙ୍କୁ କେମିତି ଲାଗୁଛି?
ଏ ସ୍ଥାନ ବହୁତ ସୁନ୍ଦର ସ୍ଥାନ ଏବଂ ଶିବଙ୍କର ଆଖଣ୍ଡଳମଣି ମନ୍ଦିର ବୋଲି କୁହାଯାଉଛି ଏବଂ ବଢ଼ିଆ ଲାଗୁଛି। ଚାରିପଟେ ଆପଣ ଦେଖୁଛନ୍ତି ସବୁ ଦେବାଦେବୀଙ୍କ ବିଭିନ୍ନ ଯୁଗର ବିଭିନ୍ନ ସତ୍ୟଠୁ ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ ଯେତେ ସବୁ ଭଗବାନ ରୂପ ନେଇଛନ୍ତି, ସବୁ ରୂପର ଏଠି ଅଛି। ଶିବଙ୍କର ଅଛି, ନାରାୟଣଙ୍କର ଅଛି, ସବୁ ପ୍ରକାର ଠାକୁରଙ୍କର ଅବତାର ଅଛି।
ଆପଣଙ୍କୁ ବିଶେଷ କରି ଏ ଜାଗା କେମିତି ଲାଗିଲା,
ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି ଏବଂ ସୁନ୍ଦର ଲାଗୁଛି। ସୁନ୍ଦର ପରିବେଶ ମଧ୍ୟ ଅଛି। ଚତୁଃପାର୍ଶ୍ୱରେ ଠାକୁରଙ୍କ ପୁରା ମୂର୍ତ୍ତି ସବୁଆଡ଼େ କରାଯାଇଛି।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି ଯେ ଆପଣମାନେ ସମସ୍ତେ ଏଠାକୁ ଆସନ୍ତୁ, ବୁଲିକି ଯାଆନ୍ତୁ ଏବଂ ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ଏଭଳିଆ ପରିବେଶ ଆମେ ତ କେବେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଏଠି ଆସିଛୁ ଆଜି ଦେଖିବା ପାଇଁ।
ସେଥିପାଇଁ ସଣ୍ଡେ ମସ୍ତି ଟିମ୍କୁ କ'ଣ
ସଣ୍ଡେ ତରଫରୁ ମୁଁ ବହୁତ ଧନ୍ୟବାଦ ଦେବି, ଯାହା ହଉ ସଣ୍ଡେ ତରଫରୁ ଆମକୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ବା କରାଯାଉଅଛି, ଆମକୁ ଡକାହେଇଛି, ଆମେ ବହୁତ କୃତଜ୍ଞ ଯେ ସଣ୍ଡେ ଦ୍ୱାରା ଏ କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଆମେ ଅତି ଉତ୍ସାହିତ ଏବଂ ଆଗାମୀ ନିଶ୍ଚୟ ନିଶ୍ଚୟ।
ଆଗାମୀ ସବୁ ଅଧିବେଶନ ଯୋଗ ଦେବେ? ଧନ୍ୟବାଦ। ଆମ ସହିତ ଅଛନ୍ତି ଆମ ଟିମ୍ର ଆଉ ଜଣେ କର୍ଣ୍ଣଧାର ଶ୍ରୀଯୁକ୍ତ ପ୍ରସନ୍ନ ସାର୍।
ନମସ୍କାର।
ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମେ ଆଜିର କାର୍ଯ୍ୟକ୍ରମକୁ। ବାଘୁଆପଲ୍ଲୀ ଆଖଣ୍ଡଳମଣି ବାବାଙ୍କ ମନ୍ଦିର, ଏ ମନ୍ଦିରର ପରିବେଶ ପ୍ରାଙ୍ଗଣ ଭିତରେ ଆପଣ ଆଜି ଅଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଏଠି ଏ ଅଦ୍ଭୁତ ପ୍ରକାର ମନ୍ଦିର। ଏଠି ମାନେ 33 କୋଟି ଦେବାଦେବୀ ଅଛନ୍ତି।
ଆଜ୍ଞା,
ପ୍ରତି ୱାଲ୍ରେ, ପ୍ରତି ପୋଲ୍ରେ ଠାକୁରଙ୍କ ଷ୍ଟାଚୁ ବିଦ୍ୟମାନ କରାଯାଇଛି।
କରାଯାଇଛି,
କିନ୍ତୁ ମୁଁ ଗୋଟେ ଜିନିଷ ଜାଣିପାରୁନି, ଏଠି ଲୋକାରଣ୍ୟ ନାହାନ୍ତି, ଲୋକ ଆସୁନାହାନ୍ତି।
ଲୋକ ଆସିନାହାନ୍ତି ବହୁତ, ଆମେ ଦୁଇ ତିନି
କିନ୍ତୁ ପରିବେଶ ଆମେ ତା ଭିତର ପରିବେଶ ଦେଖିଲା ବେଳକୁ କିନ୍ତୁ ପତ୍ର ଫତ୍ର ପଡ଼ିଛି, ଝାଡ଼ୁ ମରା ହେଉନି। କିନ୍ତୁ ତାମାନେ ଇଏ ଏଇଟାକୁ ଲୋକ ଲୋଚନକୁ ଏତେ ଆସିନାହିଁ।
ବର୍ତ୍ତମାନ ଲୋକଲୋଚନକୁ ଆସିବା ପାଇଁ ସଣ୍ଡେ ମସ୍ତିର କ'ଣ ଚେଷ୍ଟା ରହିବ?
ତେଣୁ ଇଏ ନିଶ୍ଚୟ ଏଠି ଆମେ ସେଇଥିପାଇଁ କଭରେଜ କରୁଛୁ, ସେଇଥିପାଇଁ କଭରେଜ କରିବା, ଏଇଠୁ ହାଇଲାଇଟ୍ କରିବା ଦରକାର। କାହିଁକିନା ବହୁତ ବଢ଼ିଆ ମନ୍ଦିର, ମାନେ ଅଦ୍ଭୁତ ମନ୍ଦିର, ମାନେ ଏମିତି କେଉଁଠି ଆମେ ଦେଖିନୁ ଆଜ୍ଞା।
ଧନ୍ୟବାଦ।
ଆଜି ପ୍ରଥମ ଥର ପାଇଁ ଦେଖିଲେ।
ଆଜ୍ଞା।
ଧନ୍ୟବାଦ ସାର୍, ଧନ୍ୟବାଦ। ଆହୁରି ଆଗକୁ ଯିବା। ଭଗବାନ ନରସିଂହ ଆପଣମାନେ ଦେଖନ୍ତୁ, ଏ ନରସିଂହ। ତାପରେ ଆସିଲେ ଭଗବାନ ବରାହ। ତାପରେ ଆପଣ ଦେଖିବେ ଭଗବାନ କଚ୍ଛପ ଅବତାର ଯେଉଁ ଆମର ହେଇଥିଲା, ଇଏ ହେଉଛି ଭଗବାନ କଚ୍ଛପ। ତାପରେ ଆପଣଙ୍କୁ ଭଗବାନ ମତ୍ସ୍ୟ। ତାପରେ କାମଦେବଙ୍କ ଦ୍ୱାରା ଶିବଙ୍କର ଧ୍ୟାନଭଗ୍ନ। ତାପରେ ଆପଣମାନେ ଦେଖିପାରିବେ ଶ୍ରୀ ଗଣେଶ, ଭଗବାନ ଶିବ, ଆହୁରି ଭକ୍ତ। ଏଇଟା ଚକ୍ଷୁଦାନ, ଭକ୍ତ କିରାଟର ଶିବଙ୍କୁ ଚକ୍ଷୁଦାନ ପରୀକ୍ଷା କରିଥିଲେ ଶିବ। ତାପରେ ତ୍ରିପୁରାସୁରବଦ୍ଧ ଏଇଟା। ତାପରେ ଶିବ ତାଣ୍ଡବ, ଭଗବାନ ଶିବ ତାଣ୍ଡବ କରନ୍ତି ଯେତେବେଳେ ରାଗିଯାଆନ୍ତି, ଇଏ ହେଉଛି ତାଣ୍ଡବ ଦୃଶ୍ୟ। ତାପରେ ଆହୁରି ଆଗକୁ ଗଲେ ଆପଣ ଏଠି ଦେଖିପାରିବେ ବାବା ପଞ୍ଚମୁଖୀ ରୁଦ୍ର, ପଞ୍ଚମୁଖୀ ରୁଦ୍ର, ଇଏ ହେଉଛି ତାଙ୍କର ରୂପ। ଆହୁରି ଅଛି ଆଜ୍ଞା, କଭର କରିବା ସମ୍ଭବ ନୁହେଁ, ଫିର୍ ବି ଯେତିକି ଚେଷ୍ଟା ଆମେ କରିବୁ। ମା ଗାୟତ୍ରୀ ଦେବୀ, ଓಂ ଭୂର୍ଭୁବ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମା ଗାୟତ୍ରୀ ଦେବୀ ଶକ୍ତି ସମ୍ଭାର, ମା ଶ୍ମଶାନ କାଳୀ ଦର୍ଶନ କରନ୍ତୁ। ଆହୁରି ଆପଣଙ୍କୁ ଦର୍ଶନ କରାଉଛୁ ମା ମହିଷାମର୍ଦିନୀ, ତାଙ୍କୁ ବି ଦେଖନ୍ତୁ। ଆହୁରି ଆପଣଙ୍କୁ ଦେଖନ୍ତୁ ଶୁମ୍ଭ ନିଶୁମ୍ଭ ବଦ୍ଧ, ତାର ଚିତ୍ର। ଏପଟରେ ମା ଦୁର୍ଗାଙ୍କୁ ଅସ୍ତ୍ରଦାନ, ମହିଷାସୁରକୁ ବଦ୍ଧ କରିବା ପାଇଁ ଦେବତାମାନେ ଅସ୍ତ୍ର ସମ୍ଭାର ପ୍ରଦାନ କରିଥିଲେ ମାତା ଦୁର୍ଗାଙ୍କୁ। ଆଉ ଇଏ ହେଉଛନ୍ତି ମା ଦୁର୍ଗାଙ୍କର ଆବିର୍ଭାବ, ଯଜ୍ଞ ସମ୍ଭୁତା ମା ଦୁର୍ଗା ଦୁର୍ଗତି ନାଶିନୀ। ତାପରେ ମା ସିଦ୍ଧିଦାତ୍ରୀ, ନବରାତ୍ରିରେ ଯାହାଙ୍କୁ ପୂଜା କରାଯାଏ ସେ ହେଉଛନ୍ତି ମା ସିଦ୍ଧିଦାତ୍ରୀ। ଇଏ ସିଦ୍ଧି ପ୍ରଦାନ କରନ୍ତି ସାଧକମାନଙ୍କୁ। ମା ମହାଗୌରୀ ଅଭୟ ପ୍ରଦାନ କରନ୍ତି। ମାଙ୍କର ଅଭୟ ମୁଦ୍ରା ହାତ ଦେଖିପାରୁଥିବେ ଆପଣମାନେ। ମା ମହାଗୌରୀ, ମା କାଳରାତ୍ରି, ସମସ୍ତ ପ୍ରକାର ଭୟରୁ ଦୂର କରନ୍ତି ମା କାଳରାତ୍ରି। ମା କାତ୍ୟାୟନୀ, ଯେଉଁ ଦଶ ମହାବିଦ୍ୟା ଅଛନ୍ତି ସେମାନଙ୍କର ଚିତ୍ର। ମା ସ୍କନ୍ଦ ମାତା ଦର୍ଶନ କରନ୍ତୁ। ମା କୁଷ୍ମାଣ୍ଡା ଦର୍ଶନ କରନ୍ତୁ। ତାପରେ ଆସିଲେ ମା ଚନ୍ଦ୍ରଘଣ୍ଟା, ଆପଣମାନେ ଦର୍ଶନ କରନ୍ତୁ। ଇଏ କାଉଡ଼ି ଭାଇମାନଙ୍କ ପାଇଁ ବୋଧେ ବନ୍ଧାଯାଇଛି। ତାପରେ ଆସିଲେ ମା ବ୍ରାହ୍ମଣୀ, ମା ଶୈଳପୁତ୍ରୀ, ଇଏ ହେଲେ ମା ଶୈଳପୁତ୍ରୀ, ଆପଣମାନେ ଦର୍ଶନ କରନ୍ତୁ। ତାପରେ ଆସିଲେ ମା କମଳା, ଦର୍ଶନ କରନ୍ତୁ ମା କମଳା। ତାପରେ ମା ମାତଙ୍ଗୀ, ତାପରେ ଆସିଲେ ମା ବଗଳାମୁଖୀ, ଦର୍ଶନ କରନ୍ତୁ। ଶତ୍ରୁ ମର୍ଦ୍ଦନକାରୀ ମା ବଗଳା। ଓମ୍ ମହାଶକ୍ତୟై ବିଦ୍ମହେ ବଗଳାମୁଖାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ମାଙ୍କୁ ଦର୍ଶନ କରନ୍ତୁ। ତାପରେ ମା ଧୂମାବତୀ, ତାଙ୍କୁ ବି ଦର୍ଶନ କରନ୍ତୁ। ଏଇଭଳି ଭାବରେ ଆପଣ ସମସ୍ତଙ୍କୁ ଦର୍ଶନ କରନ୍ତୁ। ଆହୁରି ମୁଁ ଦର୍ଶନ କରାଇ ସାରିଥିଲି ମା ଭୁବନେଶ୍ୱରୀ, ଏବଂ ଏଠି ଜଣେ କାହାର ପ୍ରତିମା ରହିଛି ଆମେ ଦେଖିନୁ, ମା ତ୍ରିପୁର ଭୈରବୀ। ତାପରେ ଆସିବା ମୁଖ୍ୟ ଦେବତାଙ୍କ ପାଖକୁ। ଏଠାରେ ବୃଷଭ ବିରାଜମାନ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ପହଡ଼ ତ ପଡ଼ିଛି, ଆପଣମାନେ ଜାଣିଛନ୍ତି ପହଡ଼ ପଡ଼ିଥିବ। ପ୍ରଭୁଙ୍କୁ ଆମେ ଦର୍ଶନ କରିପାରିଲୁ ନାହିଁ। ପରେ କେବେ ଯଦି ପ୍ରଭୁଙ୍କର ବରାଦ ହେବ ତାହେଲେ ଆମେ ଏଠାକୁ ଆଉଥରେ ଆସିପାରିବୁ। ସୁନ୍ଦର କାରୁକାର୍ଯ୍ୟଯୁକ୍ତ ମନ୍ଦିର,
ବହୁତ ଦିନ କରିଛୁ ଆଉ କଣ,
ଚତୁର୍ଦିଗରେ ଦେଖନ୍ତୁ।
କେବଳ ଏଇସବୁ ମାନେ ଦର୍ଶନୀୟ ସ୍ଥାନ ବୁଲିବା ବୁଲି ଆମ ଗ୍ରୁପ ନାଁ ହେଲା ସଣ୍ଡେ ମସ୍ତି। କାରଣ ସଣ୍ଡେ ସବୁଦିନ ଆମକୁ ଫାଙ୍କା ଥାଉ, ସଣ୍ଡେ ଯାଇ ବୁଲିବା।
ସାର୍
ଟିକେ ଆସନ୍ତୁ।
ନିଶ୍ଚିତ ଭାବରେ
ଆପଣ ନାଁ କ'ଣ ଭାଇ? କୁଲୁ। କୁଲୁ ଭାଇଙ୍କର ଟିକେ ନେବା ମତାମତ ନେବା ମନ୍ଦିର ଉପରେ, ଜାଗା ସେ ନୟାଗଡ଼ ବାସିନ୍ଦା।
ଆପଣ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ସଣ୍ଡେ ମସ୍ତି କାର୍ଯ୍ୟକ୍ରମରେ ଆଜି ଆମର ଅତିଥି ଅଛନ୍ତି, ସେମାନେ ଆଜି ମନ୍ଦିରକୁ ଆସିଥିଲେ।
ଝିଅ ନାଁ କ'ଣ ଆମର? ସ୍ୱପ୍ନା।
ତାଙ୍କଠୁ ଶୁଣିବା, ବୁଝିବା, ଆମର ପ୍ରକାଶ ବାବୁ ସହଯୋଗ କରିବେ। ପ୍ରଶ୍ନ ଆପଣଙ୍କର, ଉତ୍ତର ତାଙ୍କର, ଦେଖେଇବି ଦର୍ଶକମାନଙ୍କୁ।
ସାର୍, ଆପଣଙ୍କର ଏଇ ମନ୍ଦିର ଉପରେ କୁହନ୍ତୁ ଦିଦି ଆପଣ।
ଆମେ ତ ମୁଁ ଆକ୍ଚୁଆଲି ଏଠିକି ଫାର୍ଷ୍ଟ ଟାଇମ୍ ଆସିଛି।
ହଁ, ମୁଁ ସେଇଟା ଦିଦିକୁ କହିଲି କହିବା ପାଇଁ।
ସେ।
ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ବୋଲେ ମୁଁ ଏଠି ପିଲାବେଳୁ ବି ଚଳପ୍ରଚଳ ଏଠା।
ଆପଣଙ୍କ ନାଁ କ'ଣ କୁହନ୍ତୁ,
ହଁ,
ମୋ ନାଁ ରୋଜାଲିନ ପାତ୍ର।
କେଉଁଠୁ ଆସିଛନ୍ତି?
ମୁଁ ଆସିଛି ମାଦେଇପୁର ପାଟଣା ନୟାଗଡ଼ରୁ।
ଆଜ୍ଞା, ଏ ମନ୍ଦିରକୁ ଆଜି ପ୍ରଥମ ଥର ପାଇଁ ଆସିଲେ?
ନାଇଁ, ମୁଁ ଆସିବାର ଏଟା 3-4 ଥର ହେଲାଣି। ଏଠି ମୋ ମାମୁଁ ଘର ଖଣ୍ଡପଡ଼ା ବାଇଗିଣିଆ।
ଆଚ୍ଛା,
ଆମେ ପିଲାବେଳୁ ଏଇ ଜାଗାରେ ଚଳିଛୁ।
କ'ଣ ଏ ମନ୍ଦିର ବିଷୟରେ ଆପଣ କିଛି
ଆଉ
କ'ଣ ଜାଣିଛନ୍ତି?
ଆମର ଦର୍ଶକମାନଙ୍କୁ?
ହଁ,
ମନ୍ଦିର ବିଷୟରେ ସେତେ ତ କିଛି ଜାଣିନୁ, ଆମ ପିଲା ସମୟର କଥା ହେରା ବି ହେଲାଣି କେବେଠୁ।
ସବୁବେଳେ କ'ଣ ଏମିତି ଏଇଭଳି ଭାବରେ ହେଇଥିଲା ନା ଏବେ ଏଇଟା?
ନାଇଁ, ଆମ ଦେଖିଲୁଣି ଆମେ ଏମିତି ମାନେ ମନ୍ଦିରଟା ପୁରା ପରିଷ୍କାର, ଏମିତି ବି ଭଲ କାରୁକାର୍ଯ୍ୟରେ ଥିଲା। ଏବେ ବି ଆହୁରି ଡେଭଲପ୍ କଲାଣି ମନ୍ଦିର ଆଗ ଅପେକ୍ଷା। ଏବେ ବି ମୁଁ ଦେଖିବାର 3 ବର୍ଷ ପୂର୍ବରୁ ଆହୁରି ଡେଭଲପ୍ କଲାଣି।
ଦେଖି
ମୁଁ ଦେଖିଥିଲି ମୋ ଅନମ୍ୟାରିଡ଼ ଟାଇମ୍ରେ।
ଆଜ୍ଞା। ଆଜ୍ଞା।
ଆଉ ଏବେ ଏଠି ମୋ ବାହାଘର 3 ବର୍ଷ ପରେ ବି ମୁଁ ଦେଖୁଛି ମନ୍ଦିର ଆହୁରି ଆଗକୁ ଡେଭଲପ୍ କଲାଣି।
ଏଠି କ'ଣ ପାଣି ଢାଳିବାକୁ ଶ୍ରାବଣ ଭାର ପାଇଁ ସେଠି ବନ୍ଧା ଯାଇଛି, କିନ୍ତୁ କିଏ ଆସନ୍ତେନି କି?
ଆଜ୍ଞା, ନାଇଁ, ଆସନ୍ତି ଏନୁ ଯେହେତୁ ଆଜି କାଲି ଆସିଗଲା ସନ୍ଧ୍ୟା ଆହୁରି ଅଛି ଟାଇମ୍
କାଲି ତ ଆସିବେ ଢାଳିବା ପାଇଁ, ତାହେଲେ ଆଜି ତ
ଏଠି ପାଖ ବାଟ ନା, ଆଜି ସବୁ ଯାଇଛନ୍ତି।
ନା। ଆସନ୍ତି ନା, ଆସନ୍ତି ଢେର। ଏଠି ପ୍ରାୟ ବି ଗହଳି। ଏବେ କାହିଁ ବୋଧେ ଗରମ କି ବର୍ଷା ମାସ ସକାଶେ
ମୁଁ ଏଠିକି ଫାଷ୍ଟ ଟାଇମ୍ ଆସିଛି ଆଜି।
ଏଠି
କେହି ତ ଆସିନାହାନ୍ତି, ନହେଲେ ଆସନ୍ତି ଲୋକ ପ୍ରାୟ ପ୍ରାୟ ମନ୍ଦିର ଗହଳି ରହେ।
ନା, ଏଇଟା ଲୋକଲୋଚନ ଆସିନି କେବେ, ଏତେ
ଲାଗୁଛି
ଲୋକ ପୁରା ଢେର
ବହୁତ କମ୍
ନ ଆସିଲା ଭଳି।
ଆସନ୍ତି।
ଜାଣିଛନ୍ତି, ଏଇଟା ଜଣାପଡ଼ୁନି ଆପଣଙ୍କୁ।
ଧନ୍ୟବାଦ ସାର୍। ଆପଣ ଆମର ଏଇ ଯେଉଁ ଆଜି ଯେଉଁ ମନ୍ଦିରକୁ ଆସିଥିଲେ, ତାପରେ ତ ଆପଣଙ୍କ ମତାମତ ଆମେ ନେଇସାରିଛୁ। କେବଳ ପ୍ରଶାସନ ଏବଂ ସ୍ଥାନୀୟ ଅଧିବାସୀମାନଙ୍କୁ କିଛି ମତାମତ ଦେବେ କି?
ତାକୁ ମତାମତ ବି ଯଦି ମନ୍ଦିରର ପାରିପାର୍ଶ୍ୱିକ କିଛି ଆଉ ଯଦି ଡେଭଲପମେଣ୍ଟ କାମ ହେଇପାରନ୍ତା, ଯେମିତିକି ଆପଣଙ୍କର କିଛି ବସିବା ପାଇଁ ସ୍ଥାନ ବା କିଛି ଦୋକାନ ବଜାର ଥାଆନ୍ତା କି କିଛି ଆପଣ ପାଖରେ ଦେଖିଲେ ଗୋଟେ ବଢ଼ିଆ ବଢ଼ିଆ ବଡ଼ ପୋଖରୀ ଅଛି, ସେଠି ଯେଉଁ ଶିବ ଠାକୁର ଅଛନ୍ତି। ଯଦି ସେ ତାକୁ ଯଦି ତାର ପାରିପାର୍ଶ୍ୱିକ ଯଦି ବି ଯେଉଁ ଡେଭଲପ୍ କରନ୍ତେ, ଆଉ ଗୋଟେ ଦର୍ଶନୀୟ ଯେଉଁ ମାନେ ଦର୍ଶନୀୟ ଯେଉଁ ଜାଗା ଏଠି ହେଇଥାନ୍ତା।
ଆଉ ଟିକେ ଆକର୍ଷଣୀୟ ହୁଅନ୍ତା।
ଆଉ ହଁ, ଆଉ ଏଇ ମନ୍ଦିରରେ କିଛି ଆଉ କିଛି ରହୁଛି ଟିକେ ପରିଷ୍କାର ପରିଚ୍ଛନ୍ନ ଯଦି ଅଛି, ଯଦି ମନ୍ଦିର ଆଉ ଟିକେ ମେଣ୍ଟେନ୍ କରାଯାଆନ୍ତା। ଏବଂ ଆମେ ଯେଉଁ ଆଜି ଆସିଛୁ, ଆଜି ଆମର ଦୁର୍ଭାଗ୍ୟ, ଆଜି କେହି ନାହାନ୍ତି ଭକ୍ତ, ଆଜି କେହି ନାହାନ୍ତି, ଲୋକ ନାହାନ୍ତି। ତ ସେ ଭାବୁଛୁ ଯଦି କିଛି ଆଉ କିଛି ଆକୁ ଇଏ ମାନେ ଟିକେ ଯଦି ତାକୁ ପପୁଲାରିଟି କରାଯାଆନ୍ତା, ତ ଲୋକ ଏଠି ଆସନ୍ତେ, ଭଲ ଜାଗା, ଭଲ ମନ୍ଦିର ଗୋଟେ ଦେଖିକି ଯାଆନ୍ତେ।
ଧନ୍ୟବାଦ।